ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ସାବିତ୍ରୀ ଓଷା। ଆଉ ସାବିତ୍ରୀ ଓଷାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ତ ସବୁ ରେଡ଼ି ହେଇଗଲେଣି, ଯାଉଛି, ବାହାରିଲିଣି, ଯାଉଛି ଯିବି ମନ୍ଦିରକୁ। ମନ୍ଦିରରେ ପୂଜା କରିକି ଆସି ସାରିଲା ପରେ କଥା ହେବା ଆଉ।
ଫାଇନାଲି ଏବେ ଦୀପା ଆସିକି ମନ୍ଦିରରେ ପହଞ୍ଚି, ପୁରା ଝାଳ ନାଳ ଏଇ ଯୋଉ ଗରମକୁ। କୋଉଠି ଯାଇଥିଲ?
ଏଇ ସେପଟ ମନ୍ଦିରକୁ।
ସେପଟ ସେ ଯାଇଥିଲ।
ପୁରା ପ୍ରବଳ ଗହଳି ଏବେ ବି, ଲାଷ୍ଟ ଯାଏଁ, ମନ୍ଦିର ଲାଷ୍ଟ ଯାଏଁ ଲମ୍ବିଛନ୍ତି ଧାଡ଼ି। 9ଟାରୁ 10ଟା, ମାନେ ଘଣ୍ଟାଏ ଲାଗିଗଲା ଛିଡ଼ା ହେଇକି, ମାନେ ଲାଇନ୍ ପଡ଼ିବା ପାଇଁ।
ଦେଖିପାରୁଥିବେ ତ, ସରିଲା ପୂଜା ପୂଜି, କ'ଣ ସବୁ ନେଇକି ଯାଇଥିଲ ସବୁ ରେଡ଼ି?
ସେଇଠି ଫଳ ଆଣିକି ରଖିଛି, ପୂଜା କରିସାରିକି ଆଣିକି ରଖିଛି।
ତ ଠିକ୍ ଅଛି। ତ ଆଜିର ଆଉ ପ୍ଲାନିଂଟା କ'ଣ?
କଣ ଆଉ, ତମେ ତ ଡ୍ୟୁଟି ପଳେଇବ, ଆଉ ପ୍ଲାନିଂ ଆଉ କଣ?
ହଁ ପରା, ଡ୍ୟୁଟି ତ ଅଛି ନା, ଯେମିତି ହେଲେ ଡ୍ୟୁଟି। ଆମର ତ ଛୁଟି ନାହିଁ, ମୋତେ ତ ଡ୍ୟୁଟି ଯିବାକୁ ପଡ଼ିବ ଯେମିତି ହେଲେ ବି।
ଡ୍ୟୁଟି ନଥିଲେ କୁଆଡ଼େ ଯାଇଥାନ୍ତେ ଟିକେ ବୁଲିବା ପାଇଁ। ଡ୍ୟୁଟି ତ ପଳେଇବ ଆଉ।
କ'ଣ କରିବା? ଠିକ୍ ଅଛି। ଆମର ସବୁ ସବସ୍କ୍ରାଇବର ଗୋଟେ ରିଲ୍ସ ଗୋଟେ ହବ ନା ନାଇଁ ଆଜି ପୁଣି?
ରିଲ୍ସ କରିବା ଆଉ। ମୁଁ ଟିକେ ପବନ ଟିକେ ବାଜିଯାଉ, ଝାଳ ଟିକେ ମରିଯାଉ ମୋ ଦେହରୁ।
ଠିକ୍ ଅଛି। ଠିକ୍ ଅଛି, ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓଟା।
ସେମାନେ
ଫାଇନାଲି ଏବେ ତାଙ୍କର ଦୀପା ଡ୍ରେସଟା ପିନ୍ଧି ସାରିଲେ, ଲୁଗାଟା ପିନ୍ଧି ସାରିଲେଣି। ତ ଦେଖନ୍ତୁ, ଆଉ ତମ ଲୁକ୍ଟା ଟିକେ ଦେଖାଅ। ତମେ ତ ପଛପଟେ ଲୁଚି ଯାଉଛ। ହଁ, ତ ଏବେ ମୁଁ ମୋ ଅଫିସ୍ ବାହାରି ପଡ଼ିଲି। ରେଡି? କ'ଣ ସବୁ ଆଜିର ହାଲଚାଲ? କିଛି ନାହିଁ କହୁଛନ୍ତି, ସବୁ ଜାଣିଛନ୍ତି, କହୁଛନ୍ତି କିଛି ନାହିଁ। କ'ଣ କରିବା କୁହ ଆଙ୍କ ପାଇଁ ତାହେଲେ? ତ ମୁଁ ଏବେ ଅଫିସ୍ ଚାଲିଲି। ଦେଖନ୍ତୁ ଦୀପା ତାଙ୍କର କ'ଣ କରୁଛନ୍ତି। ଦେଖିପାରୁଥିବେ ଦୀପାଙ୍କ ଥାଳି, ପୂଜା ଥାଳି ଏବେ ପୁରା ଧରିକି ଆସିଲେ ମନ୍ଦିରରୁ। ଶାଢ଼ୀ କ'ଣ ଖୋଲା ହେଇନି ନା ଏମିତି ଭିତରେ ଅଛି?
ହଁ, ଅଛି ନା, ଖୋଲା ହେଇଯାଇଛି।
ଓକେ, ରେଡ଼ି ହବ।
ଗରମ ଦିନେ ଶାଢ଼ୀ ପିନ୍ଧି ହବ ନା, ପିନ୍ଧି ହବନି ନା, ଜଳିଯିବ ଦେହ। ଶୀତ ଲଗା ହିଁ ଠିକ ଏଦିନେ।
ଠିକ।
ଭଲଠୁ ଅଧିକ ଭଲ ପାଉଛି, ସାଥୀଠୁ ଅଧିକ ସାଥୀ ପାଇଛି ଏମିତି ହୃଦୟ।
ଏବେ ଆସିକି ଡ୍ୟୁଟିରୁ ପହଞ୍ଚିଗଲେ। ଡ୍ୟୁଟିରୁ ପଳେଇ ଆସିଲ?
ୟେସ୍, ଏବେ ଡ୍ୟୁଟି ଆସିସାରିଲୁ। ଗାଡ଼ିଟା ଏବେ ଉଠାଇଗଲା। ଏବେ ଟିକେ କାମ ହେଉଛି, ଲସି ଟିକେ ବନେଇବା, ଲସି ଟିକେ ବନେଇକି ପିଇବା। ଏବେ ରେଡ଼ି, ଏବେ ଯିବା ଟିକେ ଧୁଆ ଧୁଇ, ମୁଁ ଟିକେ ଫ୍ରେଶ୍ ହେଇଯିବି। 5-10 ମିନିଟ୍ ମୋତେ ଲାଗିବ। ଫ୍ରେଶ୍ ହେଲା ପରେ ଲସି ଟିକେ ବନେଇବା, ନହେଲେ ଜୁସ୍ ଟିକେ ବନେଇବା। ତାପରେ ଦେଖିବା, ଆଜି ଗୋଟେ ନୂଆ ଷ୍ଟାଇଲ୍ର ଜୁସ୍ ଶିଖେଇବା। ତାପରେ ଦେଖିବା କ'ଣ ହେଉଛି। ଓକେ, ଦେଖା ହେବା 5 ମିନିଟ୍ ପରେ। ନଡ଼ିଆଟା ମିଠା ଅଛି। ଏବେ ଆକ୍ଚୁଆଲି ଆମର ଜୁସ୍ ପାଇଁ ମାନେ ଚାଲିଛି, ଯେଉଁଟାକି ମୋର ଇଂଲିଶଟା ୱାର୍ଡ଼ ଜୁସ୍, ଓଡ଼ିଆ ୱାର୍ଡ଼ଟା ହେଉଛି ପଣା ବା ଲସି। ଯେଉଁ ପଣା କହିଲେ ତ ସମସ୍ତେ କହିଲେ, ହେଲେ ଏବେ ପଣା କହିବାକୁ ଗଲେ ଆମେ କରୁଛୁ। ତ ସେଥିପାଇଁ ସବୁ ଫ୍ରୁଟ୍ ପୁରା ମିକ୍ସ ଜୁସ୍, ପୁରା ମିକ୍ସ ଜୁସ୍ଟା ହେବ। ତ ସେଥିପାଇଁ ନେଇଛି କଦଳୀ ତିନିଟା, ଆମ୍ବ ଗୋଟେ, ସପୁରୀ ଅଛି, କିନ୍ତୁ ଅଳ୍ପ ସପୁରୀ ଦରକାର, ପୁରା ଦରକାର ନାହିଁ। କିଛି ଅଙ୍ଗୁର ବି ଅଛି, କମଳା ଗୋଟେ, ସେଉ, ତା ସହିତ ବାସ୍ନା ପାଇଁ ଲିଚି, ନଡ଼ିଆ ବି ଅଛି। ଆଉ ଏପଟେ ଟିକେ କ୍ରିମ୍ ପାଇଁ ଦରକାର, ଏଇଟା ଟିକେ କ୍ରିମ୍, କ୍ଷୀର କହିବାକୁ ଗଲେ ଟିକେ ମିଲ୍କ। ଆଉ ଏଇଟା ଟିକେ ସ୍ମୁଥଟା ଟିକେ ଚକୋଲେଟ୍, ଆଉ ଏଇଟା ଗୋଟେ ମାଜା, ଗୋଟେ ଫ୍ରୁଟିଟା ଗୋଟେ। ତ ଏସବୁ ମିଶିକି ହେବ ଆଜିର। ଫାଇନାଲି ଫାଷ୍ଟ କଦଳୀଟା ଆମେ କାଟିଦେବା ଏବେ।
ଗ୍ରାଇଣ୍ଡିଙ୍ଗ କରିବା କରିବାନି ଏବେ କିଆ କଦଳୀ ଏତେ ସ୍ପିଡ୍ କଟୁଛି, ଯଦି ସବୁ ପରିବା ଏତେ ସ୍ପିଡ୍ କରିଦେଲା କେମିତି ହୁଅନ୍ତା? ନଡ଼ିଆ କେମିତି? ଏଇଟା ଗୋଟେ ଚାଲିଛି, ଏଇଟା ସ୍ପିଡ୍ ହବ ନା, ଲୋକ କଦଳୀ ଜାଣିବେ ବ୍ଲଗ୍ ଚ୍ୟାନେଲ୍।
ଛୋଟ ଛୋଟ ନଡ଼ିଆ କର, ନହେଲେ ଗ୍ରାଇଣ୍ଡିଙ୍ଗ କଲେ ବି ରହିବ ନଡ଼ିଆଟା।
ତମେ ଏତିକି କରୁଛି
ଯେହେତୁ ନଡ଼ିଆଟା ଖୋଳ ଛାଡ଼ି ଯାଇଛି, ତାକୁ ତ ଆଉ କୋରେଇ ହେବନି, ସେଥିଲାଗି ଛୋଟ ଛୋଟ ପିସ୍ କରିକି କଟା ହେଉଛି। ଆଉ ହାତରେ ବାଜିବ।
କାଟୁଥିବା ଆଉ କରୁଥିବା ମଧ୍ୟରେ ଟିକେ ମଝିରେ ମଝିରେ ଖିଆଟା ହେଲା, ତାର ମଧ୍ୟରେ କିଛି ଅଲଗା।
କଣ ଛଡ଼ଉଛ?
ଲିଚି। ଲିଚିର ମୁଣ୍ଡଟା ଦେଖିବାକୁ ପଡ଼ିବ, କାହିଁକିନା ବହୁତ ଗୁଡ଼ିଏ ଲିଚିର
ପୋକଡ଼ା ହେଇଯାଇଥାଏ। ମିଠା ଜିନିଷଟା ନା, ସେଥିଲାଗି ମଞ୍ଜିଟା ପୋକଡ଼ା ହେଇଯାଇଥାଏ। ଆଉ
ଏହାର ବି ପୋକଡ଼ା ହେଇଯାଇଛି, ସେଥିପାଇଁ ମୁଁ ଏଇଭଳିଆ ଡିଜାଇନ୍ ସେପ୍ କଲି।
ପାଖକୁ ଟିକେ ନେଇଯାଅ ଜାଗାଟା, ତଳେ ପକାଅନି, ପାଣି ବୋହି ଯାଉଛି ନା।
ସେଗୁଡ଼ା ମୁଁ ଡିଜାଇନ୍ କରିଛି ସେଗୁଡ଼ା କଣ ପଛରେ।
ହୁଁ, ଚୋପା ଛଡ଼ା। ଫାଷ୍ଟ ଚୋପା ଛଡ଼େଇଲନି? ତ ମୁଁ ଆଣିକି ଦେଇଥିଲି ପୁରା ଏଇଠି ଯୋଉ ଇଏ ଚଞ୍ଛାଟା। ହୁଁ, ଫାଷ୍ଟ ଛଡ଼େଇଥାନ୍ତ ନା, ବାଲିଆ ସେଇଟା ନା, ଫାଷ୍ଟ ଛଡ଼େଇ ଦେଇଥାନ୍ତ।
ସେଗୁଡ଼ା 200।
ହଁ, ଯେହେତୁ ସାବିତ୍ରୀ ଓଷା, ସେଥିଲାଗି ଫଳ ରେଟ୍ ବଢ଼ିଯାଇଛି। ତାପରେ ଖରା ଦିନ ନା, ଖରା ଦିନେ ଫଳ ରେଟ୍ ଟିକେ ଚଢ଼ା ରୁହେ।
220, 230।
କାରଣ ଯୋଉ ଜୁସ୍ ଫୁସ୍ କରିବା ପାଇଁ ସେଥିଲାଗି ରେଟ୍ଟା ଟିକେ ହାଇ ରୁହେ ଆଉ।
ସେର ଟେଷ୍ଟ ଦେଖିବା। ତ ମିଠା ଅଛି।
ମଞ୍ଜି ପକାଅନି। କେଡ଼େ କେଡ଼େ ଖଣ୍ଡ ପକେଇଲ ଦେଖିଲ।
କୋଉଠି?
ତଳେ।
ଯୋଉ ଜୁସ୍ କଲେ ନା, ସେ ଫଳଟା ଭଲ ଲାଗେ। ସେଇଟା ଫାଇଦା ପଛରେ ବସେ। ଏବେ କ୍ୟାମେରା ଟିକେ ବନ୍ଦ କର। ଏଇଟା ଯେହେତୁ ବଡ଼ ଅଙ୍ଗୁର ଗୁଡ଼ା ସବୁ, ତ ୟାକୁ ଟିକେ ଚୋପା ଛଡ଼େଇ ପକେଇବାକୁ ପଡ଼ିବ। ତା ଭିତରେ ମଞ୍ଜି ବାହାରୁଛି, କିନ୍ତୁ ଭାରି ଯେହେତୁ ରେଡ୍ ରେଡ୍ ହେଇଛି, ଭଲ ଟେଷ୍ଟ ଲାଗୁଛି। ତାକୁ ଚୋପା ଛଡ଼େଇ ପକେଇବା, କ'ଣ କହୁଛ? କାହିଁକିନା ଭିତରେ ମଞ୍ଜି ବି ବାହାରୁଛି, ଦେଖିବେ ଆପଣ, ଭିତରେ ମଞ୍ଜି ବି ଅଛି। ଏବେ କମଳା ପକେଇବା। ଏଟା କ'ଣ କେତେ ହାଡ଼ ଅଛି?
ସେଟା କମଳା ନୁହେଁ, ସେଟା ଆତାପି।
ମାନେ କ'ଣ ଏଇଟା?
ସେଟା କମଳା ଟାଇପ୍ର ଦେଖିବା ପାଇଁ, କମଳା ନୁହେଁ ସେଟା। ଯେମିତି ପ୍ରଭା ଥାଏ, ଏଇଟା ସେଇ କାଟାଗୋରୀ ଗୋଟେ ଆତାପି। କମଳା ମିଳୁନି, କମଳା ଯୋଉଟା ଟିକେ ଇଏ ଅଂଶ ଥିବ।
ନରମ ନରମ।
ଏ ଯୋଉ ନା ନା, କମଳା ଯୋଉଟା ନୁହଁ, ପୁରା ଗୋଲ ଚେପଟା ଟାଇପ୍ର ଥିବ, ଲେମ୍ବୁ ଟାଇପ୍ର। ଏ ଯୋଉ ଏଇଟା ତ ଲେମ୍ବୁ ଟାଇପ୍ର, ଲମ୍ବାଳିଆ ଟାଇପ୍ର, ସେଟା ଟିକେ ଆଉ ଟିକେ ଏଗୁଡ଼ା ଖଟା ମିଠା ମିଶିକି।
ଏଟା ମିଠା ଲାଗୁଛି, ଖଟା ଲାଗୁଛି?
ଚୋପା ଗୁଡ଼ା ଆର ପିତା ଲାଗେ, କମଳାର ଭଲ ଲାଗେ ଚୋପା ଗୁଡ଼ା, ଆର ପିତା ଲାଗେ। ଚଳିବ, ଜୁସ୍ ପାଇଁ ଚଳିବ, ସେମିତିରେ ଖାଇବା ପାଇଁ ନୁହଁ। ସେମିତି ଦି ଫାଳ କର। ଆର ମଞ୍ଜି ନଥାଏ।
ଏତେ ମଞ୍ଜି ନାହିଁ?
ନା, ତା ଉପର ଚୋପା ଛଡ଼େଇକି ପକା ଭିତରଟା, ଆର ମଞ୍ଜି ନଥାଏ। ଦେଖ, ମଞ୍ଜି ଅଛି।
ମଞ୍ଜି ନାହିଁ କ'ଣ ଅଛି? ନିଜେ ଦେଖିଲେ ମଞ୍ଜି ତ ଏଇଠି ଅଛି।
ଅଛି, ହଁ ରେ, ମଞ୍ଜି ଅଛି। ଦେଖ, ଏଗୁଡ଼ା କମଳା ମଞ୍ଜି, ଏ ମଞ୍ଜି ବହୁତ ଫରକ।
ହେଇଥିବ। ହଉ, ଠିକ୍ ଅଛି, ଚାଲୁ, ଇଏ ଚାଲୁ।
ମୁଁ ଖାଇଥିଲି ଯୋଉ ଭୋଗ କରିବାକୁ ନେଇଥିଲି, ଏଥିରେ ମଞ୍ଜି ନଥିଲା।
ଭଗବାନ ମଞ୍ଜି ଖାଇଦେଲେ।
ନଥିଲା ତ ଆଉ। ଭଗବାନ ଯଦି ଖାଆନ୍ତେ, ଆମମାନେ କ'ଣ ଦେଇପାରନ୍ତେ? ଭଗବାନ ଖାଉନାହାନ୍ତି ବୋଲି ଆମେ ସବୁ ଜିନିଷ ନେଇକି ଦଉଛେ।
ସେଇଟା ସତ କଥା। ଭଗବାନ କ'ଣ ଖାଆନ୍ତି? ଭଗବାନଙ୍କ ବାସ୍ନାଟା ନିଅନ୍ତି। ତାଙ୍କ ଜିନିଷ ତ ତାଙ୍କୁ ଆମେ ଦେଲେ, ପୁଣି ଆମେ ନୂଆ ଜିନିଷ ଦଉଛେ କିଛି?
କେବଳ ଭଗବାନଙ୍କ ନାଁ ନେଇକି ଲୋକମାନେ ସବୁ ଖାଆନ୍ତି ନା।
ହୁଁ। ସବୁ ପରିବାରେ ଚାଲିଛି ଆମ୍ବ କଟିଂ। ଆମ୍ବ ଟିକେ ଏଇଭଳିଆ କାଟି ଦେଇକି ଆଉ ଚୋପାଟାକୁ ଏଇଭଳିଆ ରଖିଦେବୁ ସାଇଡ଼୍ରେ। କ'ଣ ପାଇଁ ପଚାରୁନ?
କ'ଣ ପାଇଁ?
ଠିଆ ହବ।
Mix fruit juice. ବର୍ତ୍ତମାନ ଚିନି ପଡ଼ିଗଲା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହବ। ପାଣି ଟିକେ ଦିଆହବ। ବର୍ତ୍ତମାନ ତାର ଅବସ୍ଥା ଅଛି।
ରେଡି। ଏଟା ଖାଲି ଚକୋଲେଟଟା ଉପରେ ଦିଆହବ।
ଭଲ ଲାଗିବ ତ?
ହୁଁ।
ଭଲ ନ ଲାଗିଲେ ତମେ ପିଇବ।
ଭଲ ଲାଗେନି କଣ? ଏଇଟା ଡିଜାଇନ କି।
ୱାଓ।
ଓକେ, ତା ସହିତ ଗୋଟେ ସ୍ପୁନ୍।
ସ୍ପେଶାଲ ମୋ ପାଇଁ ଆଜି ନା କଣ?
ୟେସ୍। ସ୍ପୁନଟା ହାତ ଧରି, ଛୋଟ ସ୍ପୁନ୍ ହେଇଯାଉଛି।
ବଡ଼ ସ୍ପୁନ୍ ଅଛି ନା ଭିତରେ।
ଠିକ।
ହଁ, ଚଳିବ।
ଓକେ, ତମେ ଟେଷ୍ଟ କରି କୁହ କେମିତି ହେଇଛି, ତାପରେ ସବସ୍କ୍ରାଇବ କର।
ଦେଖ, ଆଉ ଗୋଟେ କମଳା ଗୋଟେ ଇଏ ଥିଲେ ତା ଏମିତି ଗୋଟେ କରିକି ତା ପାଖରେ ଦିଆ ହେଇଥାନ୍ତା, ରଖା ହେଇଥାନ୍ତା। ରୁହ, କ'ଣ ଗୋଟେ ତା ପାଖରେ ଲେମ୍ବୁ ଟିକେ ନ
ଯେହେତୁ ଦୀପା କ୍ଷୀର ଦହି କିଛି ଖାଉନାହାନ୍ତି, ସେଥିପାଇଁ ମୁଁ ମୋର ମିଲ୍କ। ଆଉ ଏଇଟା ତ ଚକୋଲେଟଟା।
ଭଲସେ ପକେଇ ପାରିଲନି, ମୋତେ ଦେଇଥାନ୍ତା, ମୁଁ ପକେଇଥାନ୍ତି।
ମିଶିଯିବ କ୍ଷୀର ସହିତ ନା।
ତାକୁ ଡିଜାଇନ ଫୁଲ କରିକି ପକେଇଥାନ୍ତି।
ଓକେ, ଏବେ ରେଡି।
ତମ ଷ୍ଟ୍ର?
ମୁଁ ଆଣୁଛି।
ରଖିଛ?
ହଁ।
ଏବେ ରେଡି ହେଇଗଲା ଆମର ମିକ୍ସ ଫ୍ରୁଟ୍ ଜୁସ୍।
ୟେସ୍, କେମିତି ଗୋଟେ କର, ଟେଷ୍ଟ କରି ଦେଖିବା। ମସ୍ତ, ତମେ ବି ଟେଷ୍ଟ କର।
ଲାଗିବ?
ହୁଁ। ଚାଲ, ବେଡ୍ ଖଟ ଚାଲ, ବସି ଚାଲ, ସେ ଭିତରେ ଫ୍ୟାନ୍କୁ ଚାଲ।
ବଢ଼ିଆ ହେଇଛି, thank you ଏତେ ସୁନ୍ଦର ଜୁସ୍ କରିକି ମୋତେ ଦେଇଥିବାରୁ।
ଦେଖିପାରୁଥିବେ ଦୀପା ଏଠି କୋଉ ଭଳିଆ ବସିକି। ପଇସା କିଏ ଦବ?
ପଇସା କ'ଣ?
ଆଉ?
ତମେ ମତେ କରିଦେଲ, ପଇସା କ'ଣ?
ପିଇଦବ ମନ ଇଚ୍ଛା।
ମୁଁ ତ ମାଗିନଥିଲି।
ଆଉ ତାହେଲେ ଗ୍ଲାସଟା କାହିଁ ପିଇଲ?
ତମେ ମତେ ଦେଲ, କହିଲ ନିଅ ପିଇବ।
ବରା ଦୋକାନ ପାଖକୁ ଯିବ, ମନ ଇଚ୍ଛା ଡାଲି ବରା ଖାଇ ଦେଇକି ଆସିବ, ସେ ଦୋକାନ ଛାଡ଼ିଦବ।
ନୁହଁ, ତମେ ମୋ ହାତରେ ଦେଲ।
ନା, ସେ ବିଜନେସ୍ ସେଇଠି ହବନି।
ମୁଁ ଜାଣିନି, ବାକି ଖାତା ଲେଖିଦିଅ।
ହୁଁ।
ପଇସା ହେଲେ ଦେବି।
ହଉ, ଠିକ ଅଛି।
ବଢ଼ିଆ ଲାଗୁଛି।
ତାହେଲେ ଆମର ଯିଏ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ବି କହିବା ଗୋଟେ ଥର ବନେଇକି।
ଗୋଟେ ଦୋକାନଟେ ଦଉନା ଆମର।
ଆଉ ମୋ ଦୋକାନ ଦେଲେ ମୋ ଚାକିରି କିଏ କରିବ?
ଦି ଆଡ଼ୁ ପଇସା ହବ।
ଆଉ ତମେ ତ କାର
ଖରାଦିନେ ସନ୍ଧ୍ୟାବେଳେ ଖାଲି ଜୁସ୍ କରିକି ବିକ୍ରି କରିବ।
ନା, ହବନି।